ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେମିତିକି ମୁଁ ଆପଣଙ୍କୁ କାଲି ପୋଲ୍ ଦେଇଥିଲି ଯେ ଆପଣମାନଙ୍କର ଯାହା ବି ହେଲେ ବର୍ତ୍ତମାନର ଏଇ OSAP, IRB ଆଉ ନେକ୍ସଟ ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସ ହେଲା, ଆପଣମାନଙ୍କର SSC GD ହେଲା, ଯେକୌଣସି ଏକ୍ଜାମ୍ ହେଲା, ଆପଣମାନଙ୍କର ଏ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ାକ ବହୁତ ଟଫ୍ ହୁଏ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ରେଗୁଲାର ଆଜିଠାରୁ ଏହି ଚ୍ୟାନେଲରେ କରେଣ୍ଟ ଆଫେୟାର କୋଶ୍ଚିନ୍ସ ପାଇବେ ଆଉ ଆପଣମାନଙ୍କର ଯେଉଁ ପ୍ରିପାରେସନ୍କୁ ପୁରା ବେଷ୍ଟ ମୋଡ଼କୁ ନେବ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ଅକ୍ଟୋବର ମାସର କରେଣ୍ଟ ଆଫେୟାର। ଏଇଟା ପାର୍ଟ 1 ଅଛି। ଆଉ ଗୋଟେ ପାର୍ଟରେ ଆପଣଙ୍କର କରେଣ୍ଟ ଆଫେୟାର ଅକ୍ଟୋବର ଶେଷ ହେଇଯିବ। ଠିକ୍ ଅଛି, ଯେଉଁଗୁଡ଼ାକ ମେନ୍ ମେନ୍ କୋଶ୍ଚିନ୍ସ ପଡ଼ିବାର ଚାନ୍ସ ଅଛି, ମୁଁ ସେଇ କୋଶ୍ଚିନ୍ ଗୁଡ଼ାକୁ ହିଁ ପିକ୍ କରିଛି। ଚାଲନ୍ତୁ କୋଶ୍ଚିନ୍ ସବୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Which ministry of the Government of India launch କରିଛି କ୍ରୁଜ୍ ଭାରତ ମିଶନ? ଆପଣମାନେ କହିପାରିବେ କି ମିନିଷ୍ଟ୍ରି ଅଫ୍ ପୋର୍ଟ ଏବଂ ସିପିଂ ୱାଟରୱେ କ୍ରୁଜ୍ ଭାରତ ମିଶନ ଲଞ୍ଚ କରିଛି। ଠିକ୍ ଅଛି, ସେ କହୁଛି କ'ଣ ନା ଅନ୍ which ସିପ୍, କେଉଁ ସିପ୍ ଉପରେ ୟୁନିୟନ ମିନିଷ୍ଟର ସର୍ବାନନ୍ଦ ସୋନୱାଲ, ଆପଣମାନେ ମନେ ରଖିଥିବେ ନା। ଠିକ୍ ଅଛି, କ'ଣ କହୁଛି ନା କ୍ରୁଜ୍ ଭାରତ ମିଶନ ନା କ୍ରୁଜ୍ ସିପ୍ ଏମ୍ପ୍ରେସ୍ ଇନ୍ ମୁମ୍ବାଇ, ମହାରାଷ୍ଟ୍ରରେ ଆପଣମାନଙ୍କର ଯେଉଁ ଆପଣମାନଙ୍କର Union Ministry Port of Shipping ୱାଟରୱେର ସେ କ'ଣ କରିଛନ୍ତି ନା ଲଞ୍ଚ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the କେଉଁ ଡ୍ୟୁରେସନ୍ର ବା ତା ଟାଇମ୍ ପିରିୟଡ଼ କେତେ ରହିବ କ୍ରୁଜ୍ ଭାରତ ମିଶନର ଆପଣମାନଙ୍କର ଯେଉଁ ରିସେଣ୍ଟଲି ଲଞ୍ଚ ହେଇଥିଲା ନା ଏଇଟା ଆପଣମାନଙ୍କର 1 ଅକ୍ଟୋବର 2024ଠାରୁ ଆରମ୍ଭ ହୋଇକରି 31 ମାର୍ଚ୍ଚ 2029 ଯାକେ ରହିବ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ତିନିଟା ଫେଜ୍ର ଏଇଟା ହେବ, ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କ'ଣ କହୁଛି ନା କେତେ ଯାତ୍ରୀଙ୍କୁ ସି ବା ସମୁଦ୍ର ଜରିଆରେ ବିଦେଶକୁ ବା ଆପଣମାନଙ୍କର ଯେଉଁ ରହିଛି passenger traffic by end of the 31 March 2029 ନା ଆପଣ କହିପାରିବେ 10 ଲକ୍ଷ ଆପଣମାନଙ୍କ ଯାତ୍ରୀକୁ ସମୁଦ୍ର ଜରିଆରେ ବା ଦେଶ ବିଦେଶରୁ କ'ଣ କହିପାରିବେ ଆପଣ ଟ୍ରାନ୍ସପୋର୍ଟ କରିବାର ଲକ୍ଷ୍ୟ 2029 ସୁଦ୍ଧା ରହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which are the three segment? ଆପଣ ସେ ଯେଉଁ ତିନିଟା ସେଗମେଣ୍ଟ ରହିଛି 2029 ସୁଦ୍ଧା ହେବ, ତିନିଟା ସେଗମେଣ୍ଟ ମାନେ କ'ଣ? ଗୋଟା ହେଉଛି ଦେଖନ୍ତୁ ocean and harbour, river and island ଏବଂ ଆଇଲ୍ୟାଣ୍ଡ ଆଣ୍ଡ ସେଗମେଣ୍ଟ। ଠିକ୍ ଅଛି, ତିନିଟା ଭାଗରେ ହେବ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Which date International Date of older ପର୍ସନଙ୍କ ପାଇଁ ବା ଆପଣମାନଙ୍କର ଯେଉଁ ବୃଦ୍ଧ ଲୋକ ରହିଲେ ତାଙ୍କ ପାଇଁ 1 ଅକ୍ଟୋବର ହେଉଛି ମାନେ ଡେଟ୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Which of the theme 34th International Day of Older Person? ଆପଣମାନଙ୍କର ଥିମ୍ କ'ଣ ଥିଲା ଏଥରକ ନା କହିପାରିବେ Ageing with Dignity, the importance of strengthening care ଏବଂ support system for older person worldwide. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣମାନଙ୍କର କ'ଣ ଦେଇଛି ଦେଖନ୍ତୁ, ସେ କହୁଛି ନା which ministry Government of India nodal ministry for old age person ପାଇଁ କେଉଁ ମିନିଷ୍ଟ୍ରିଟା ଆପଣଙ୍କର ଥାଏ ନା ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏବଂ Empowerment Ministry, Government of India. ଠିକ୍ ଅଛି, ସେ କହୁଛି ଏଟା ଆପଣମାନଙ୍କର ବୟୋଜ୍ୟେଷ୍ଠ ସମ୍ମାନ ଫର୍ ଓଲ୍ଡ ଏଜ୍ କେବେ ଅନୁଷ୍ଠିତ ହେଇଥିଲା? ଆପଣମାନେ କହିପାରିବେ 2005ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି ହୁଇଚ୍ କେଉଁ ଏଜ୍ରେ ଆପଣମାନଙ୍କୁ ଜଣେ ବୃଦ୍ଧ ବ୍ୟକ୍ତି ବୋଲି ଧରି ନିଆଯାଏ? ଠିକ୍ ଅଛି, କି ବୃଦ୍ଧ ମହିଳା ବୋଲି ଧରି ନିଆଯାଏ? ଏଇଟା ହେଉଛି ଆପଣ 60 ବା 60 ବର୍ଷରୁ ଅଧିକ ଯଦି ମହିଳା ବା ବ୍ୟକ୍ତି ଥିବେ, ତାଙ୍କୁ ଆପଣମାନଙ୍କର ବୃଦ୍ଧ ବୋଲି ବ୍ୟକ୍ତି ବୋଲି ଧରି ନିଆଯାଏ ଇଣ୍ଡିଆରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, At which place seventh ରାଷ୍ଟ୍ରୀୟ ପୋଷଣ ମାହ ବା ପୋଷଣ ମାସ ଲଞ୍ଚ ହେଇଥିଲା? ଆପଣମାନେ କହିପାରିବେ କି 1 ସେପ୍ଟେମ୍ବର 2024, ଗାନ୍ଧୀନଗର, ଗୁଜୁରାଟରେ ଏଇଟା ଅନୁଷ୍ଠିତ ହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରିବେ ଆପଣମାନେ। ସେ କହୁଛି ଆପଣମାନଙ୍କର What is the duration of Poshan Maah organized by the Government of India? ନା 1ରୁ 30 ସେପ୍ଟେମ୍ବର, ଗୋଟାଏ ମାସ ଆପଣମାନଙ୍କର ପୋଷଣ ମାହ ହିସାବରେ ଅନୁଷ୍ଠିତ ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, India set a new record in the Test match, score 50 run in an innings. କେଉଁ ଏଗେନଷ୍ଟରେ, କେଉଁ ଟିମ୍ ଏଗେନଷ୍ଟରେ ନା ବାଂଲାଦେଶ ଟିମ୍ ଏଗେନଷ୍ଟରେ କାନପୁର ଟେଷ୍ଟ ହେଇଥିଲା। ସ୍କୋର୍ଡ 50 ରନ୍ ଇନ୍ ତିନିଟା ଓଭରରେ ସେମାନେ କରିଥିଲେ ଇଣ୍ଡିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, India set a new record matches by scoring the first 100 run in the Test inning, how many balls? ଆପଣମାନଙ୍କୁ କହିପାରିବେ କି 10.1 ଓଭର ବା 10.1 ବଲ୍ରେ ଆପଣମାନଙ୍କର ବାଂଲାଦେଶ ଟିମ୍ ସହିତ କାନପୁରରେ ଯେଉଁ ଭିଡ଼ିଥିଲା ମ୍ୟାଚ୍, ସେଇଠି ଆପଣମାନଙ୍କର ସ୍କୋର କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which player does Ravichandran Ashwin share the record for winning the maximum player of the series award ପାଇଥିଲେ? ସେଇଟା ହେଉଛି ଆପଣମାନଙ୍କର ଦେଖିପାରୁଥିବେ ମୁଥିଆ ମୁରଲୀଚନ୍ଦ୍ରନ ଅଫ୍ ଶ୍ରୀଲଙ୍କା। ଠିକ୍ ଅଛି, 11 ଟାଇମ୍ସ ଇଚ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗ୍ରୀନ୍ ପାର୍କ କ୍ରିକେଟ ଷ୍ଟାଡିୟମଟା କେଉଁଠି ଅଛି? ଆପଣମାନଙ୍କର କାନପୁର, ଉତ୍ତରପ୍ରଦେଶର ଅଛି। ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the captain? କିଏ ଥିଲେ ବାଂଲାଦେଶ ମ୍ୟାନ୍ କ୍ରିକେଟ ଟିମ୍ର ନା ସାର୍ ଆପଣମାନଙ୍କର ନାଜୁମ ହୁସେନ ସେଣ୍ଟୋ ସାହାବ କ୍ୟାପ୍ଟେନ୍ ଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which ministry of the Government of India launch The Cruise Bharat Mission Union Ministry of Post, Shipping ଏବଂ ୱାଟରୱେ ମିନିଷ୍ଟ୍ରି ଆପଣମାନଙ୍କର ଲଞ୍ଚ କରିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many language have record classical language of India? ଆପଣମାନଙ୍କର ଇଣ୍ଡିଆ ଭାରତରେ କ୍ଲାସିକାଲ ଲାଙ୍ଗୁଏଜ୍ କେତେଟା ଅଛି, ଆପଣମାନେ କହିପାରିବେ କି? 11ଟା ଅଛି। ତାହା ମଧ୍ୟରୁ ତାମିଲ, ସାଂସ୍କ୍ରିଟ, ତେଲୁଗୁ, କାନାଡ଼ା, ମାଲାୟାଲମ, ଓଡ଼ିଆ, ମରାଠୀ, ପାଲି, ପ୍ରାକୃତି, ଆସାମିଜ ଏବଂ ବଙ୍ଗାଳୀ। ଆପଣମାନେ ସମସ୍ତେ ମନେ ରଖିଥିବେ, 11ଟା ଆପଣମାନଙ୍କର କ୍ଲାସିକାଲ ଲାଙ୍ଗୁଏଜ୍ ଅଛି। ଆଉ ଆପଣମାନଙ୍କର କାମ ହେଉଛି ଏଇଆ କି ଓଡ଼ିଆକୁ କେବେ କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା ଦିଆଯାଇଥିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ନଲେଜ ଜଣାପଡ଼ିବ ଏ ବିଷୟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the national language of India? National language କ'ଣ ନା ସାର୍, ଭାରତର କୌଣସି ନ୍ୟାସନାଲ୍ ଲାଙ୍ଗୁଏଜ୍ ନାହିଁ, କିନ୍ତୁ ୟାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଉଭୟ ଇଂଲିଶ ଏବଂ ହିନ୍ଦୀ। ଏଇଟା ଆପଣମାନେ ମନେ ରଖିଥିବେ। ବିଲକୁଲ ଭାବିବେନି କି ହିନ୍ଦୀ ହେଉଛି ନ୍ୟାସନାଲ୍ ଲାଙ୍ଗୁଏଜ୍। ହିନ୍ଦୀ ଏବଂ ଇଂଲିଶ ଦୁଇଟାଙ୍କ ଆପଣମାନଙ୍କର ଅଫିସିଆଲ ଲାଙ୍ଗୁଏଜ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the duration of recently approved National Mission on Edible Oil Seed? ଆପଣମାନଙ୍କର କହୁଛି ନା 7 ଇୟର୍ ଫ୍ରମ୍ 2024-25ରୁ 2030-31, ଆପଣମାନେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is total outlay of the recently approved National Mission for Edible Oil Seed? ଏଇଟା ହେଉଛି କ'ଣ ନା 10,103 କୋଟିରୁ 2024ରୁ 24-25ରୁ 2030-31 ଯାକେ ଆପଣମାନଙ୍କର ଟାର୍ଗେଟ୍ ରଖିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କ'ଣ କହୁଛି? The recently launched National Mission for Edible Oil ଏବଂ Oil Seeds aim to increase the country oil seed production by 2031 ସୁଦ୍ଧା ଆପଣ କେତେ ରଖିଛି ନା 69.7 ମିଲିୟନ ଟନ୍ର ଆପଣଙ୍କର ପ୍ରଡକ୍ସନ୍ର ଏମ୍ ରଖିଛି ବା ଲକ୍ଷ୍ୟ ରଖିଛି, ଆପଣମାନେ କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the country in the largest importer of edible oil? ଆପଣମାନେ କହିପାରିବେ, ଅଏଲ୍ ସିଡ଼୍ର ଯେଉଁଟା ଲାର୍ଜେଷ୍ଟ ପ୍ରଡକ୍ସନ୍ କରେ ଆପଣମାନଙ୍କର ଇଣ୍ଡିଆ ବା ନିଜ ଭାରତ ହିଁ କରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which ministry of the government of India will implement the recently approved National Mission for Oil Seed Oil? ଏଟା ଆପଣମାନଙ୍କର ୟୁନିୟନ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଏବଂ ଫ୍ୟାମିଲି ୱେଲଫେୟାର ମିନିଷ୍ଟ୍ରି ଆପଣମାନଙ୍କର ଏଟାକୁ ହ୍ୟାଣ୍ଡେଲ୍ କରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country has କ'ଣ କହୁଛି agree to hand over the Chagos, ଏଟା ହେଉଛି ଆର୍କିପେଲାଗୋ ଅଫ୍ ମରିସସ୍? ଆପଣମାନେ କହିପାରିବେ ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country maintain a military base, ଏଟା କ'ଣ କହୁଛି ନା Diego Garcia, part of the Chagos Island? ଏଟା ହେଉଛି ଆପଣମାନଙ୍କର ୟୁକେ ଗଭର୍ଣ୍ଣମେଣ୍ଟ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଗଭର୍ଣ୍ଣମେଣ୍ଟ ଦୁଇଟାଙ୍କ ମିଶିକିରି ଆପଣମାନଙ୍କର ଏ ଅପରେସନ୍ କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Under of the which Kingdom and Mauritius agreement on Chagos Island of the United Kingdom will have lease on Diego Garcia Island for how many year? ଏଟା ହେଉଛି 99 ବର୍ଷ ପାଇଁ ଆପଣମାନଙ୍କର in important of military base ଏବଂ ୟୁନାଇଟେଡ୍ ଷ୍ଟେଟ୍ ନେଭି ପାଇଁ ଆପଣମାନଙ୍କର ଏଟା ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆପଣମାନଙ୍କର ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଇଛନ୍ତି କାହାର ନା ୟୁନାଇଟେଡ୍ କିଙ୍ଗଡମ୍ର। ଠିକ୍ ଅଛି, କିଏ ନା କେର୍ ଷ୍ଟାରମର, ତାଙ୍କ ନାଁ ହେଉଛି କେର୍ ଷ୍ଟାରମର। ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଚେଞ୍ଜ ହେଇଛନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ ସେ କ'ଣ କହୁଛି। Chagos Archipelago is located which ocean ଆପଣମାନଙ୍କର ଅଛି? ଏଇଟା ଆପଣମାନେ କହିପାରିବେ ଇଣ୍ଡିଆନ୍ ଓସିଆନ୍ ବା ଭାରତ ମହାସାଗରରେ ଏଇଟା ଆପଣମାନଙ୍କର ଅବସ୍ଥିତ। What is the headquarter of National Energy Efficiency ହବ୍ର headquarter କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In October 2024, the Government of India gave its approval to join which of the international agency, International Energy Efficiency Hub? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କ'ଣ କହୁଛି ନା how many countries, sorry, how many countries organization are International Energy Efficiency Hub member ଅଛନ୍ତି? ଆପଣମାନେ କହିପାରିବେ 16ଟି କଣ୍ଟ୍ରି ବା ଅର୍ଗାନାଇଜେସନ୍ ଆପଣମାନଙ୍କର ଏଥିରେ ଭାଗ ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। What is the aim of the International I mean Energy Efficiency ହବ୍ର ଏମ୍ କ'ଣ ଅଛି ନା ଟୁ ଡେଭଲପ୍ ଟେକ୍ନୋଲୋଜିଜ୍ ଏବଂ product that are low energy consuming to improve energy efficiency ପାଇଁ ଆପଣମାନଙ୍କର ଏଇଟା ଏମ୍ ବା ଲକ୍ଷ୍ୟ ଅଛି ନେକ୍ସଟ ଇୟର୍ ପାଇଁ, ଆପଣମାନେ କହିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which umbrella scheme has been launched by the Government of India to promote sustainable agriculture in the country? ଆପଣଙ୍କର ଅମ୍ବ୍ରେଲା ସ୍କିମ୍ ଯେଉଁ ଲଞ୍ଚ ହେଇଥିଲା, ମାନେ କିଏ କରିଥିଲେ ନା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, PMRKVY ଆପଣମାନଙ୍କର କହିପାରିବେ, ଅମ୍ବ୍ରେଲା ସ୍କିମ୍ ଲଞ୍ଚ କରିଥିଲା। ଠିକ୍ ଅଛି। Next question, which umbrella scheme has been launch by the Government of India to achieve food security ଏବଂ ସେଲ୍ଫ ସଫିସିଏନ୍ସି ଏଗ୍ରିକଲଚରାଲ? ଏଇଟା ହେଉଛି ଆପଣମାନଙ୍କର କୃଷୋନ୍ନତି ଯୋଜନା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖା ହେଇଛି, what is the total outlay for the recent approved ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପାଇଁ? ନା ଆପଣ 57 ଲକ୍ଷ, ସରି, 57 ଲକ୍ଷ, 57 ଲକ୍ଷ, ଠିକ୍ ଅଛି, 74,072 କୋଟି ଟଙ୍କା ଆପଣମାନଙ୍କର ସାଙ୍କସନ୍ ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି ନା, what is the total outlay for the recently approved କୃଷୋନ୍ନତି ଯୋଜନା ଆପଣଙ୍କ ପାଇଁ? ନା ଆପଣ 44,24,689 କୋଟି ଟଙ୍କା ଆପଣମାନଙ୍କର ଆପ୍ରୁଭ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ ଆପଣମାନେ, what is the share of the central government in the recently approved ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ କୃଷୋନ୍ନତି ଯୋଜନା? ଆପଣମାନେ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the K? କେର full form କ'ଣ କହିପାରିବେ? ନା କୃଷୋନ୍ନତି ବା କୃଷି ଉନ୍ନତି କହିପାରିବେ ଆପଣମାନେ ଓଡ଼ିଆରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the R in recent approve KY central sector scheme? ଏଟା ହେଉଛି ଆର୍ ମିନ୍ସ ରାଷ୍ଟ୍ରୀୟ ଆପଣମାନେ କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of Indian language have the central government accord classical language status? October 2024ରେ ଦେଇଛି କ୍ଲାସିକାଲ ଲାଙ୍ଗୁଏଜ୍ କାହାକୁ? ନା ମରାଠୀ, ପାଲି, ପ୍ରାକୃତି, ଆସାମିଜ, ବଙ୍ଗାଳୀ। ଏଟା ଆପଣମାନଙ୍କର 11 ଗୋଟି ହେଇଯାଇଛି, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ଠିକ୍ ଅଛି। Which the following ପ୍ରଥମ language to be accord classical language to by the central government? ଏଇଟା ହେଉଛି ତାମିଲ ପ୍ରଥମ ହେଇଥିଲା 2004ରେ କ୍ଲାସିକାଲ ଲାଙ୍ଗୁଏଜ୍ ଭାରତର। ଆପଣମାନେ ମନେ ରଖିଥିବେ, ପ୍ରଥମେ ତାମିଲ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 11ଟା କ୍ଲାସିକାଲ ଲାଙ୍ଗୁଏଜ୍ ଆପଣମାନଙ୍କୁ ବର୍ତ୍ତମାନ ହିଁ କହିଦେଇଛି, ଆଉ ନ୍ୟାସନାଲ୍ ଲାଙ୍ଗୁଏଜ୍ ଅଫ୍ ଇଣ୍ଡିଆ ତ ଆପଣମାନଙ୍କୁ ଏବେ କହିଲି। ଠିକ୍ ଅଛି, ହିନ୍ଦୀ ଏବଂ ଇଂଲିଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ସରି, ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିଟ୍ସ ଗଲା, ସରି, ଏଇଟା ଡବଲ୍ ଡବଲ୍ ପ୍ରିଣ୍ଟ ହେଇଛି, ତେଣୁକରି ଆମେ ଚେଷ୍ଟା କରିବା କି ନେକ୍ସଟ କ୍ୱେଶ୍ଚିନ୍ ଦେଖିବାକୁ। ଠିକ୍ ଅଛି। ସେ କ'ଣ କହୁଛି ଦେଖନ୍ତୁ, under the United Kingdom and Mauritius agreement Chagos Island, ଏଇଟା ହେଉଛି 99 ବର୍ଷ ପାଇଁ। ଏଇଟା ତ ଦେଖିଥିଲେ ନା କ'ଣ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ବି ଦେଖିଥିଲେ ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆର୍ ର ଫୁଲ୍ ଫର୍ମ କହିଥିଲେ ଆପଣଙ୍କୁ, KY central ରାଷ୍ଟ୍ରୀୟ। Next question, what type of missile used VSHORADS system? ଆପଣମାନଙ୍କର surface to air missile। ଠିକ୍ ଅଛି। କ'ଣ ନା ଆପଣମାନଙ୍କର ଧରତୀରୁ ଆକାଶକୁ ମିସାଇଲ୍ଟା ଆପଣମାନଙ୍କ ଛାଡ଼ିବ, ସେଇଟା ମନେ ରଖିଥିବେ ଆପଣମାନେ। Next question, what is the Defence Research ଏବଂ Development Organisation by Agri Short Range Defence Air System? ଆପଣମାନଙ୍କର ଅକ୍ଟୋବର 2024ରେ ଏଇଟା ହେଉଛି କ'ଣ ନା Pokhran Field Firing Range in Rajasthan ଆପଣମାନଙ୍କର ସେଠୁ ହେଇଥିଲା ଷ୍ଟାର୍ଟ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the range of Agri Short Range Air Defence ସିଷ୍ଟମ୍ର ରେଞ୍ଜ କେତେ ନା 6 କିଲୋମିଟର ଅପ୍ ଟୁ ଆପଣମାନଙ୍କର ଫାୟାର କରିପାରିବ ସେ। Next question, what are the କ'ଣ କହୁଛି ନା Mandapas use in the defence sector? ଏଟା ହେଉଛି Man Portable Air Defence System, ମଣ୍ଡପସର full form. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the ପ୍ରଥମ female Indian gymnastic represent India at the Summer ଅଲିମ୍ପିକରେ? ଆପଣମାନଙ୍କର ଦୀପା କର୍ମାକର, 2016 ରିଓ ଅଲିମ୍ପିକରେ ଆପଣଙ୍କର ପ୍ରଥମ। ଠିକ୍ ଅଛି। ଦୀପା କର୍ମାକର ହୁ ଲଞ୍ଚ ଦ, ସିଏ କ'ଣ ଥିଲେ ଜଣେ ସିଏ ଜିମ୍ନାଷ୍ଟିକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି, ହୁ ୱାଜ୍ the ପ୍ରଥମ ଫିମେଲ୍, ଏଇଟା ଗଲା ଆପଣମାନଙ୍କର। Next question, what is the name of the biography of Dipa କର୍ମାକରଙ୍କର biography ଯେଉଁ ଲେଖିଥିଲେ ତା ନାଁ କ'ଣ? ଦୀପା କର୍ମାକର ଦ ସ୍ମଲ୍ ୱାଣ୍ଡର। ବାସ୍, ଏଇଟା ଆପଣ ଏତିକି ମନେ ରଖିଥିବେ, ସ୍ମଲ୍ ୱାଣ୍ଡର ହେଉଛନ୍ତି ଦୀପା କର୍ମାକର ଲେଖିଥିଲେ। Gymnastic Dipa Karmakar belongs to which of the state of India? ସେ ଆପଣମାନଙ୍କର କହିପାରିବେ ତ୍ରିପୁରାରୁ ବିଲଙ୍ଗ କରୁଛନ୍ତି। Who is the Doctor Mohamed Muizzu who visited Indian recently? ନା ପ୍ରେସିଡେଣ୍ଟ ଅଫ୍ ମାଲଦ୍ୱୀପ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which Indian cities were visited by Dr. Mohamed Muizzu during the first official bilateral visit of India? ନା ନ୍ୟୁ ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୋର, ତିନିଟା ସିଟି ଆପଣମାନଙ୍କର ଭିଜିଟ୍ କରିଥିଲେ ଆପଣମାନେ କହିପାରିବେ। ଠିକ୍ ଅଛି। Next question, India has agree to provide currency swap facility to how much to Maldives? ଆପଣମାନଙ୍କର $400 ମିଲିୟନ ଆପଣମାନଙ୍କର ମାଲଦୀପକୁ, ଠିକ୍ ଅଛି, ପ୍ରୋଭାଇଡ଼ କରିବ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the currency of ମାଲଦୀପର currency କ'ଣ ନା ଆପଣମାନେ କହିପାରିବେ ରୁଫିଆ, ରୁଫିଆ। ଠିକ୍ ଅଛି। Next question, the recently appointed Japanese Prime Minister Shigeru belongs to which political party? ଆପଣମାନଙ୍କର କହିପାରିବେ ଡି ସରି LDP ଆପଣମାନଙ୍କର ପାର୍ଟି ବା ଲିବରାଲ ଡୋମେଷ୍ଟିକ୍ ଡେମୋକ୍ରାଟିକ୍ ପାର୍ଟି। ଠିକ୍ ଅଛି, LDP। Next question, what is the capital of Japan? ଆପଣମାନେ କହିପାରିବେ ଟୋକିଓ। କରେନ୍ସି କ'ଣ ନା ଆପଣମାନେ କହିପାରିବେ ସାର୍ ୟେନ୍ ହେଉଛି କରେନ୍ସି। ଦେନ୍ ଆପଣ what is the name of the Japanese ପାର୍ଲାମେଣ୍ଟର ନାଁ କ'ଣ ନା ଡାଏଟ୍, ଡାଏଟ୍। ଠିକ୍ ଅଛି। Next question, which the country known as the Nihon or Nippon? ଆପଣ ଜାପାନକୁ କୁହାଯାଏ। ଦେନ୍ ଆପଣମାନେ କହିପାରିବେ କି ରାଇଜିଂ ସନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଜାପାନ ବି କୁହାଯାଏ। ଠିକ୍ ଅଛି। Next question, who has the 2024 WTA China Open tennis ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ ଟାଇଟଲ୍ କିଏ ଜିତିଥିଲେ ନା କୋକୋ ଗଫ୍ ଏବଂ ଅଫ୍ the United state. ଠିକ୍ ଅଛି। କ'ଣ ତା ନା କୋକୋ ଗଫ୍ ସାହେବ। ଠିକ୍ ଅଛି। Next question, who won the 2024 ATP China Open tennis ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ ଟାଇଟଲ୍ ଜିତିଥିଲେ ନା କାର୍ଲୋସ୍ ଆଲକାରାଜ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2024ରେ ଚାଇନା ଓପନ୍ ଟେନିସ୍ଟା କେଉଁଠି ହେଇଥିଲା ନା ବେଜିଂ, ଚାଇନାରେ ହେଇଥିଲା। ଠିକ୍ ଅଛି। Next question, who has won the WTA Open China ଦେଖିଲେ ଆପଣମାନେ ନା who has won the WTA China Open ଟୁର୍ଣ୍ଣାମେଣ୍ଟରେ ଡବଲ୍ ଟାଇଟଲ୍ କିଏ ଥିଲେ ନା in the double final the Italian pair Sara Errani ଏବଂ ଜସ୍ମିନ୍ ପାଉଲିନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, when is the Indian Air Force Day? ଆପଣମାନେ କହିପାରିବେ 8 ଅକ୍ଟୋବର ଏଭ୍ରି ଇୟର୍ ଫାଉଣ୍ଡ କରାଯାଏ। ଏଇଟା ଆପଣଙ୍କର 1932ରୁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the theme of 92 ବା 92nd Indian Air Force ଡେର? ଆପଣମାନେ କହିପାରିବେ ଭାରତୀୟ ବାୟୁସେନା ସକ୍ରମ ସରି ସକ୍ଷମ, ସଶକ୍ତ ଏବଂ ଆପଣମାନେ କହିପାରିବେ ଆତ୍ମନିର୍ଭର, କହିପାରିବେ ପୋଟେଣ୍ଟ, ପାୱାରଫୁଲ୍ ଏବଂ ସେଲ୍ଫ ରିଲିଏଣ୍ଟ ଆପଣଙ୍କର ଯେଉଁ ଥିମ୍ ଥିଲା ଏଥରକ ଇଣ୍ଡିଆନ୍ ଏୟାରଫୋର୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, where is the traditional Air Force Day parade କେଉଁଠି ହେଇଥିଲା? 52 ସରି 92ତମ ଏୟାରଫୋର୍ସର ଆପଣମାନଙ୍କର ମରିନ୍ ବିଚ୍, ଚେନ୍ନାଇ, ତାମିଲନାଡ଼ୁରେ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କ'ଣ କହୁଛି ନା which of the government has launch the Sankalp initiative to tackle drug trafficking ଏବଂ support to rehabilitation of drug addiction in the state? ଆପଣମାନଙ୍କର ହିମାଚଳ ପ୍ରଦେଶର ସରକାର ଆପଣଙ୍କର ଇନିସିଏଟିଭ୍ ନେଇଛନ୍ତି। କ'ଣ କହୁଛି, where will the Himachal government set up state level model de addiction and rehabilitation centre? ଆପଣମାନଙ୍କର କୋଟଲା ବାରଙ୍ଗ ଇନ୍ the ପଶ୍ଚାତ ସବ୍ ଡିଭିଜନ ଆପଣମାନଙ୍କର ହିମାଚଳ ପ୍ରଦେଶରେ ଏଇଟା ଆପଣଙ୍କର ଇନିସିଏଟିଭ୍ ନେଇଛି। ଠିକ୍ ଅଛି। ତ Himachal Pradesh government has set a target to make Himachal Pradesh a green energy state by 31 March 2016 ସୁଦ୍ଧା ସେ କରିଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, where is the Himachal Pradesh green hydrogen plant କେଉଁଠି ସେଟଅପ୍ ହେବ, ବିଙ୍ଗ ସେଟଅପ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ନା ଲାଗ୍ର ୱିଥ୍ 1 ମେଗାୱାଟ୍ କାପାସିଟି ବାଲା। ଠିକ୍ ଅଛି। Next question, where is the Himachal Pradesh government setting up a center of excellence to provide higher education 9000 specially children ପାଇଁ କରିଛି? ଆପଣମାନେ କହିପାରିବେ କନ୍ଧଘାଟ ଇନ୍ ସୋଲାନ ଡିଷ୍ଟ୍ରିକ୍ଟରେ ହିମାଚଳ ପ୍ରଦେଶ ଲଞ୍ଚ କରିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which minister of the government of India has launch the Humsafar policy? ନା ଆପଣମାନେ କହିପାରିବେ the Union Minister of Road ଏବଂ Transport Highway. The policy provide a framework to establish world dash amenities along the national highway ଏବଂ ଏକ୍ସପ୍ରେସ୍ ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who launch the Humsafar policy? ବା ଆପଣମାନେ କହିପାରିବେ ଆପଣମାନଙ୍କର ୟୁନିୟନ ମିନିଷ୍ଟ୍ରି ଅଫ୍ ରୋଡ୍ ଏବଂ ଟ୍ରାନ୍ସପୋର୍ଟର ମିନିଷ୍ଟର କିଏ ଅଛନ୍ତି ବା କିଏ ଲଞ୍ଚ କରିଛନ୍ତି? ନୀତିନ ଗଡ଼କରୀ ସାହେବ ଆପଣମାନଙ୍କର ଲଞ୍ଚ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who has launch the Rajmarg Yatra app? କିଏ ଲଞ୍ଚ କରିଛି ନା National Highway Authority of India, Rajmarg Yatra app. ଠିକ୍ ଅଛି। Next question, who Who is the chairman of National Highway Authority of India? Chairman କିଏ ଅଛନ୍ତି ନା ସନ୍ତୋଷ କୁମାର ଯାଦବ ସାହେବ ଅଛନ୍ତି। Who has been recently re-elected as president of ଟ୍ୟୁନିସିଆର president କିଏ ନା ଆପଣମାନେ କହିପାରିବେ କେଇସ୍ ସୈୟଦ। ଆପଣ ଟ୍ୟୁନିସିଆର ନ୍ୟୁ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ଼ ହେଇଛନ୍ତି। ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଠିକ୍ ଅଛି। ଟ୍ୟୁନିସିଆର ରାଜଧାନୀ କେଉଁଠି ନା ସାର୍ ଟ୍ୟୁନିସ୍। ଆପଣମାନେ କହିପାରିବେ ଏଇଟା ଆପଣମାନଙ୍କର କେଉଁ କଣ୍ଟିନେଣ୍ଟରେ ଆପଣଙ୍କର ଅବସ୍ଥିତ? ଆଫ୍ରିକା କଣ୍ଟିନେଣ୍ଟରେ ଅବସ୍ଥିତ। Which country pre democratic Jasmine Revolution took place? ଆପଣଙ୍କ ଟ୍ୟୁନିସିଆରେ 2011ରେ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ, Where is the ISSF Junior World Cup Championship 2024 held ହେଇଥିଲା? ଆପଣଙ୍କର ଲିମା, ପେରୁ, ଫ୍ରମ୍ 24 ସେପ୍ଟେମ୍ବରରୁ 7 ଅକ୍ଟୋବରର ବିଚ ବିଚ ବା ମଧ୍ୟରେ ଆପଣଙ୍କର ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is Mukesh Naveli was the news recently? ଆପଣଙ୍କର ତାଙ୍କ ନାଁ କ'ଣ ଆପଣ କହିପାରିବେ? ସୁଟର ହୁ ଓନ୍ ଛଅଟା ମେଡ଼ାଲ କେଉଁଥିରେ ନା fourth ISSF Junior World Cup ଚାମ୍ପିଅନସିପ୍ରେ ଆପଣମାନଙ୍କର ଜିତିଛନ୍ତି। ତାଙ୍କ ନାଁ ହେଉଛି କ'ଣ ନା କୁହନ୍ତୁ ସାର୍, ମୁକେଶ ନାଭେଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଦେଇଛି, Where is the headquarter of National Shooting Sports Federation? ଆପଣମାନେ କହିପାରିବେ କି ଜର୍ମାନୀରେ ଅଛି, ମୁନିଚ୍, ଜର୍ମାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହାଉ ମେନି କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ ISSF junior ଚାମ୍ପିଅନସିପ୍ରେ? ଆପଣମାନେ କହିପାରିବେ କି 53 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରିଥିଲେ। Who has won the Nobel Prize in Physics 2024ରେ? ଆପଣମାନେ କହିପାରିବେ won the Nobel Prize, who has won the Nobel Prize? ଦେଖନ୍ତୁ, ଆନ୍ସର୍ ଆମେରିକାନ ଜନ୍ ହପଫିଲ୍ଡ ଏବଂ ବ୍ରିଟିଶର Canadian Geoffrey Hinton for their pioneering work for development ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ତେଣୁକରି ୟାର ପାର୍ଟ 2 ଆମେ ନିଶ୍ଚିତ ଭାବରେ କାଲି ନେଇ ଆସିବା, ଯଦି ଆପଣମାନଙ୍କର ସେଇଭଳିଆ ରେସ୍ପନ୍ସ ରହିଲା ତ। ଠିକ୍ ଅଛି, ଧନ୍ୟବାଦ।